କିଭଳି ବାବାଙ୍କ ତାଙ୍କ ପ୍ରତିମୂର୍ତ୍ତି ଯେଉଁ ଅଛନ୍ତି, ଶିବ ଅଛନ୍ତି ଏବଂ ନନ୍ଦୀଙ୍କ ଉପରେ ଶିବ ବିରାଜମାନ ଅଛନ୍ତି, ଏହାକୁ ନେଇକି ବାଜା ନୃତ୍ୟ ସହିତ ସେମାନେ ଆସି ପହଞ୍ଚିଛନ୍ତି, ନୀଳଗିରି ପହଞ୍ଚିଛନ୍ତି। ସୁଦୂର ବାରିପଦାରୁ ଆସୁଛନ୍ତି, ସୁଦୂର ବାରିପଦାରୁ ଆସୁଛନ୍ତି। ଆମର ତାଙ୍କ ପ୍ରତିକ୍ରିୟା ରଖିବା। କାଉଡ଼ିଆ ଭକ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କେତେ ଦୂରରୁ ଆସୁଛନ୍ତି ଏବଂ ପାଦ ଥକି ଯାଉନି?
ଆମେ ଆସିଛୁ ବାରିପଦା ତୁଳସୀଚଉରାରୁ, 115 କିଲୋମିଟର ହେଲା ରାସ୍ତା ବାରିପଦାରୁ ପଞ୍ଚଲିଙ୍ଗେଶ୍ୱର ଆମର। ତ ଆମେ ଯେଉଁଠୁ ପାଣି ଉଠେଇଛୁ, ତ ଆମେ ବାହାରିଲୁଣି ଏଇଟା ଶନିବାର ଦିନ ସନ୍ଧ୍ୟା 3ଟାରୁ 3:30 ଭିତରେ ଆମେ ବାହାରିଛୁ। ତ ଆଜି ପର୍ଯ୍ୟନ୍ତ ଆମ ପଦଯାତ୍ରା ଚାଲିଛି। ଏବେ ତ ଆମେ ନୀଳଗିରି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ପଞ୍ଚଲିଙ୍ଗେଶ୍ୱର। ବାବାଙ୍କ ଦର୍ଶନ ବି ହେଇଯିବ। ଆମେ ବାବାଙ୍କ ଯାହା ସବୁ ଯିଏ ମାନସିକ କରିକି ସବୁ ଆସିଛନ୍ତି, ବାବାଙ୍କ ଉପରେ ସବୁ ସେ ପାଣି ଅର୍ପଣ କରିକି ସମସ୍ତ ମାନସିକ ମନସ୍କାମନା ଏମିତି ପୂର୍ଣ୍ଣ ହେବ, ସମସ୍ତେ ସବୁ ପ୍ରାର୍ଥନା କରିକି ଆସିବା ବାବାଙ୍କ ପାଖରେ।
ବାବାଙ୍କୁ ବୋଧେ ସାଥିରେ ଧରି ଚାଲିଛନ୍ତି, ନନ୍ଦୀଙ୍କ ତାଙ୍କ ବାହନ ଚାଲିଛନ୍ତି, କେମିତି କ'ଣ ଆୟୋଜନ ଥିଲା?
ଆଜ୍ଞା। ଏ ଆୟୋଜନ ଆମର ମିନିମମ୍ ବି ମାସେରୁ ଦେଢ଼ ମାସ ପୂର୍ବରୁ ପ୍ଲାନିଂ ସବୁ ହୁଏ। ସବୁ କାଉଁରିଆ ଭାଇମାନେ ସବୁ ଏକଜୁଟ ହୁଅନ୍ତି, ସବୁ ପ୍ଲାନିଂ କରନ୍ତି। ସମସ୍ତ ମତାମତ ହିସାବରେ ଆମର ସବୁ ବର୍ଷ ନୂଆ ନୂଆ ପ୍ରକ୍ରିୟାରେ ସବୁ ଜିନିଷ ଆମର କାର୍ଯ୍ୟକ୍ରମ ହୁଏ।
ଆପଣ ଗୋଟେ କେତେ ବାଟରୁ ଆସିଲେ, ଯେ ପାଣି ଯେଉଁ ନେଲେ, କେଉଁଠୁ ପାଣି ଉଠେଇଲେ ଏବଂ କେତେ ଭକ୍ତି ଅଛି ଭଗବାନ ପାଖରେ, ପୁରା ଭରସା ଅଛି ଯେ ପହଞ୍ଚିଯିବେ ପାଖରେ ଯାଇକି?
ଏଇଟା ତ ଭରସା ଅଛି ଠାକୁରଙ୍କ ପାଖରେ। ଆମେ ଆସିଛୁ ବାରିପଦା ତୁଳସୀଚଉରା ୱାର୍ଡ଼ ନମ୍ବର 23ରୁ, ଆମର ଝରାରୀ ନଦୀରୁ ପାଣି ଉଠେଇଛୁ ଆମେ। ଆଉ ଭକ୍ତି ତ ଅଛି ବାବାଙ୍କ ଇଏରୁ ଆମେ ଚାଲିଛୁ।
କେତେ ବାଟ, ମାନେ କେତେ ବର୍ଷ ଧରି କେମିତି ଆସୁଛନ୍ତି?
ଏଇଟା ଆମର 6 ବର୍ଷ ହେଇଗଲା।
ବାଟରେ ତ ନିହାତି ସୁବିଧା ଅସୁବିଧା ଥିବ, କ'ଣ ସେଇ ବାବାଙ୍କ ଭରସା ଚାଲିଛି?
ସେଇ ବାବାଙ୍କ ଭରସାରେ ଆଉ।
କେତେ ଭକ୍ତି, କେତେ ବିଶ୍ୱାସ ଅଛି?
ଭକ୍ତି ତ ବାବାଙ୍କ ବିଶ୍ୱାସ ଅଛି, ଆଉ ବାବାଙ୍କ ବିଶ୍ୱାସ ଅଛି ବୋଲି ଆମେ ଆସୁଛୁ।
ଆଉ ଜଣେ ଭକ୍ତ ଯୋଡ଼ି ହୋଇଛନ୍ତି, ପାଣି ନେଇକି ଆସୁଛନ୍ତି, କ'ଣ ମାନସିକ ରହିଛି?
ମାନସିକ ସେମିତି କିଛି ନାହିଁ, ମନ ଭର୍ତ୍ତି ଯେ ବାବା ପ୍ରତି ବର୍ଷ ଆମକୁ ମନ ପ୍ରତି ଆମକୁ କୁହନ୍ତି ଯେ ଆମ ପ୍ରତିବର୍ଷ ଆସିକି ଆମ ପାଖରେ ଚିର ଉପକୃତ ହେଲେ ମୋ ମନ ଶାନ୍ତି ହେବ, ମୋ ଭକ୍ତମାନଙ୍କ ମନ ଶାନ୍ତି ହେବ, ତମେ ଖୁସି ହେଲେ ମୁଁ ବି ଖୁସି।
ତେବେ ଶୁଣୁଥିଲେ ଭକ୍ତି ଏବଂ ଶ୍ରଦ୍ଧାର ବାବାଙ୍କ ପାଇଁ ପାଣି ନେଇ ଆସୁଛନ୍ତି। ସୁଦୂର ବାରିପଦାରୁ 70 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେମାନେ ନୀଳଗିରି ସହର ପହଞ୍ଚି ଯାଇଛନ୍ତି। ଆଉ 8-10 କିଲୋମିଟର ପରେ ବାବାଙ୍କ ପାଖରେ ପହଞ୍ଚିଯିବେ, ତାଙ୍କର ମାନସିକ ଜଳ ଭଗବାନଙ୍କ ଉପରେ ଢାଳିବେ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।